ସୁନ୍ଦରଗଡ଼ ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳ ମୁଣ୍ଡଳସା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା। ଗାଁର ପୀତବାସ ନାୟକ ସ୍ତ୍ରୀ ମାନିନୀ ନାୟକକୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ଅଟୋ। ଗଜପତି ଜିଲ୍ଲା ମୋହନା ଥାନା କେନ୍ଦୁପଦା ଜାମମା ଘାଟିରେ ଦୁର୍ଘଟଣା ଘଟିଛି। ଅଟୋରେ ଥିବା 15 ଜଣ ଯାତ୍ରୀଙ୍କ ମଧ୍ୟରୁ 12 ଜଣ ଆହତ ହୋଇଛନ୍ତି। ରାସନ ଚାଉଳ ଆଣିବା ପାଇଁ ଟାଙ୍ଗିରିପଦର ଗାଁକୁ ଅଟୋରେ ଯାଉଥିବା ବେଳେ ଏପରି ଅଘଟଣ ସାମ୍ନାକୁ ଆସିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଜଳିଗଲା ବୁଣାକାରଙ୍କ ଲୁଗାବୁଣା ତନ୍ତ ମେସିନ୍ ଓ ନୂଆ ଲୁଗା। କଟକ ସାଲେପୁର ବ୍ଲକ ସୁଦୁଖଣ୍ଡ ପଞ୍ଚାୟତ କୂଳ ସବିତଙ୍ଗା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ସୋର 6 ନମ୍ବର ଜାତୀୟ ରାଜପଥ ମାଟିଆପାଲା ଛକ ଓଭରବ୍ରିଜ୍ ନିକଟରୁ ସୋର ତହସିଲ କର୍ମଚାରୀମାନେ 5ଟି ବେଆଇନ ବାଲି ଟ୍ରକ୍ ଜବତ କରି ଜିଲ୍ଲା ଖଣି ବିଭାଗକୁ ହସ୍ତାନ୍ତର କରିଛନ୍ତି। 3 ଡ୍ରାଇଭର ଅଟକ ରହିଥିବା ବେଳେ ଅନ୍ୟ 2 ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବାଲିଖାଦନରେ ଜେସିବିରେ ବାଲି ଉତ୍ତୋଳନକୁ ଗ୍ରାମବାସୀଙ୍କ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଗିଲାଜୋଡ଼ି ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ହେଉଥିଲା। ବାଲି ଉତ୍ତୋଳନ ହେଉଥିବାରୁ ନଦୀ କୂଳ ଖାଇବା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମେସିନରେ ତାଙ୍କର ପାଇପ୍ ଯେଉଁ ଅଛି ତଳକୁ, ସେ ପାଇପ୍ରୁ ଭାଇବ୍ରେସନ୍ କରିକି ପାଣି ରହିଲେ ବି, ପାଣି ଓଭର ହେଲେ ବି ତାଙ୍କର କଣ୍ଟିନ୍ୟୁ ଚାଲୁ ରହିବ। ସେ ବନ୍ୟା ହେଇଗଲେ ବି କି ଶୁଖିଲା ବି ତାଙ୍କର କଣ୍ଟିନ୍ୟୁ ଚାଲୁ ରହିବ। ତା 30 ଫୁଟ 40 ଫୁଟରୁ ସେ ବାଲି ଉଠେଇବେ, ତାପରେ ତାଙ୍କର ଡମ୍ପର ସାହାଯ୍ୟରେ ଆଗକୁ ବାଲି ସପ୍ଲାଏ କରିବେ। ତଡ଼ା ତ ବହୁତ ଖାଇଗଲାନି, ଆମେ ତ ଏଇ ନିଜେ ଦେଖୁଛେ, ବିରୋଧ କରୁଛେ, ତଡ଼ା ଖାଇଗଲାନି। ସରକାରକୁ ଆମେ ନିବେଦନ କରୁଛୁ ଯାହାତୁ ଏ ମେସିନ୍ ବନ୍ଦ କରନ୍ତୁ।
କୋରାପୁଟ ଜିଲ୍ଲା ନନ୍ଦପୁର ନିକଟ ଲୁଜିଂ ଛକ ନିକଟରୁ 1 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଘଟଣାରେ ଜଣେ ମାଫିଆଙ୍କୁ କାବୁ କରିଛି ପୋଲିସ। ଜଲାପୁଟ ଅଞ୍ଚଳରୁ ରାଜସ୍ଥାନକୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ବନ୍ଧୁକ ଲଗାଇ ଝାମ୍ପି ନେଲେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଫାଇନାନ୍ସ କମ୍ପାନୀରେ ପଶି କ୍ୟାସିୟରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଏଭଳି ଘଟଣା ଘଟିଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା ଖାରିଗୁଡ଼ା ଗାଁରୁ। ନାବାଳିକାଙ୍କୁ ଜଣେ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କରିଥିବା ପରିବାର ଲୋକେ ମୋହନା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି।
ସେଇ ଯେଉଁ କେସ୍ ଆସିଛି, ତାର ଫାଦର ମଦର କମ୍ପ୍ଲେନ୍ କରୁଛନ୍ତି ଯେ ସେ ପସ୍କୋ, ଆମର ପସ୍କୋ ଆକ୍ଟରେ ଯାଉଛି ସେ ତାଙ୍କ କମ୍ପ୍ଲେନ୍ ହିସାବରେ। ତ ସିଏ ଆସିଲା ପରେ ତାକୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଆମର ଦିଆହେଇଛି ତାର କମ୍ପ୍ଲେନ୍ ହିସାବରେ, ସିଏ ଯାହା କମ୍ପ୍ଲେନ୍ କରିଥିଲା। ଆଉ ପୋଲିସ ଇଣ୍ଟିମେସନ୍ ଆମେ MLC ପଠେଇଛୁ। ତାପରେ ପୋଲିସ ଇନଭେଷ୍ଟିଗେସନ୍ ପରେ ସିଏ ତାର କରିବ ଯାହା ଫର୍ଦର କିଛି ଯାହା ଦରକାର ସେ ଆମେ।
ମାଓବାଦୀଙ୍କର ବେସ୍ କ୍ୟାମ୍ପ ଠାବ। ବିପୁଳ ପରିମାଣର ଆଇଇଡି ବିସ୍ଫୋରକ ଜବତ କରାଯାଇଛି। ବାଲିଗୁଡ଼ା କାଣିବାଲି ଓ କଞ୍ଜାଲଗୁ ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ବିଏସ୍ଏଫ୍ 136 ବାଟାଲିୟନ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କର ବେସ୍ କ୍ୟାମ୍ପ ଠାବ କରାଯାଇଥିଲା। ସରକାରୀ ଜାଗାରୁ ବେଆଇନ ଜବରଦଖଲ ଉଚ୍ଛେଦ ଦାବିରେ ବୃଦ୍ଧଙ୍କର ଆମରଣ ଅନଶନ। ବାଲେଶ୍ୱର ଜିଲ୍ଲା ସିଂଲା ବଜାରରେ ଘଟଣା। ସରକାରୀ ଜାଗାରେ ବେଆଇନ ଦୋକାନ କରିଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 10 ଦଫା ଦାବିରେ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ରଘୁନାଥ ସାହୁ। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ କୋରନେଶ୍ୱର ପଡ଼ିଆରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ଏହି ବିକାଶ ରଥ ଓ ମେଳାର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗ ଦେଇଥିଲେ।
ବାହନରେ ରହିବେ, ସେସବୁ ଗ୍ରହଣ କରିବେ ଏବଂ ସେମାନେ ତାର ଲାଭ ଯେପରି ପାଇପାରିବେ ସେ ଦିଗରେ ଏଇଟା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ସନ୍ଧ୍ୟା ସମୟରେ ଏଠି ହେଇଥିଲା ବିକାଶ ମେଳା ଚାଲିଛି, ଏଇଟା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଥିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଖେରଙ୍ଗ ପଞ୍ଚାୟତର ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ 80 ପରିବାର। ବିଜେପି ଜିଲ୍ଲା ସଭାପତି ଓ ଚାନ୍ଦବାଲି ବ୍ଲକର ବରିଷ୍ଠ ନେତାମାନେ ନୂତନ କର୍ମୀଙ୍କୁ ସ୍ୱାଗତ କରିଛନ୍ତି।
ଆମ ରାଜ୍ୟ ସରକାର ଯେଉଁ ମୋହନ ମାଝୀ ସରକାର ବର୍ଷ ପୂର୍ତ୍ତି ଅବସରରେ ଆଜି 80 ପରିବାର ବିଜୁ ଜନତା ଦଳକୁ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟି ସରକାରରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଖେରଙ୍ଗ ପଞ୍ଚାୟତ ସର୍ବୋପରି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଏବଂ ଜିଲ୍ଲାସ୍ତରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ଆମେ ସମସ୍ତଙ୍କୁ ଆଗେ ସ୍ୱାଗତ କଲୁ।
କଟକ ଖ୍ରୀଷ୍ଟ ମହାବିଦ୍ୟାଳୟ ପରିସରରେ ତୃତୀୟ ଓଡ଼ିଶା ନାଭାଲ ୟୁନିଟ୍ ଏନ୍ସିସିର ବାର୍ଷିକ ପ୍ରଶିକ୍ଷଣ ଶିବିର ଉଦଯାପିତ। ଏଥିରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ ବିଭିନ୍ନ ଜିଲ୍ଲାର 450ରୁ ଉର୍ଦ୍ଧ୍ୱ କ୍ୟାଡେଟଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବୌଦ୍ଧ ଟାଉନ ହଲ୍ରେ ଆୟୋଜିତ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏଥିରେ ବୌଦ୍ଧ ବିଧାୟକ, କଣ୍ଟାମାଳ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଷ୍ଟାଡିୟମରେ ବିକାଶ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ଖଣ୍ଡପଡ଼ା ବିଧାୟକ, ସିଡିଓ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ଦେଖନ୍ତୁ, 18 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟ ରହିଛି। ଏ ସମୟ ଭିତରେ ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଆଜି ଯେମିତି ତିନିଟି ବିଭାଗ ବିଷୟରେ ବିଶେଷ ଦୃଷ୍ଟି ଦିଆଯାଇଥିଲା, ସେମିତି ଅନ୍ୟ ବିଭାଗ ବିଷୟରେ ବିଶେଷ ଦୃଷ୍ଟି ଦିଆଯିବ। ବହୁତ ଭଲ ଲୋକଙ୍କ ଦ୍ୱାରା ଗ୍ରହଣୀୟ, ଲୋକଙ୍କ ଦ୍ୱାରା ନିଶ୍ଚିତ ଭାବରେ ଏହା ଗ୍ରହଣୀୟ ହେଇଛି।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସମ୍ବଲପୁର ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟରୁ ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଉଦ୍ଘାଟିତ। ଏଥିରେ ରାସନ କାର୍ଡ, ଜବ୍ କାର୍ଡ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏଥିସହିତ ପଞ୍ଚାୟତ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ବର୍ଷରେ ମୋତେ ଗୋଟେ ଜବ୍ କାର୍ଡ଼ ଦେଇଛନ୍ତି। ସେଥିରେ ମୁଁ ମୋର କର୍ମ କରି ମୁଁ ମୋର ଫ୍ୟାମିଲିକୁ ପୋଷିବି। ଏଥିପାଇଁ ମୁଁ ବହୁତ ଖୁସି।
ଏଠି ଏକ ପେଡ଼ ମା କେ ନାମ ଯୋଉ ଆମର ଗୋଟେ ଇନିସିଏଟିଭ ଷ୍ଟାର୍ଟ ହେଇଛି, ସେଥିରେ ଆମର ମାନେ ପ୍ରତି ଜିପି ପଏଣ୍ଟରେ ଆମେ ଜାଗା ଆଇଡେଣ୍ଟିଫାଇ କରିକି ବୃକ୍ଷରୋପଣ କରାଯାଉଛି। ଆଉ ଆମେ ବର୍ତ୍ତମାନ ଏଇଠି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ବର୍ତ୍ତମାନ ବୃକ୍ଷରୋପଣ କରାଗଲା।
ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିକଶିତ ମେଳାକୁ ନେଇ ସାମ୍ବାଦିକ ସମ୍ମିଳନୀ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଯୋଗଦେଇ ସରକାରଙ୍କ ବର୍ଷପୂର୍ତ୍ତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଆଦିବାସୀମାନଙ୍କର କଥା 11 ବର୍ଷରେ, ଯେଉଁଟାକି କଂଗ୍ରେସ 58 ବର୍ଷରେ କିଛି କରିପାରିନଥିଲା, ଆମ ସରକାର ଆସିଲା ପରେ, କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ଆପଣ ଦେଖିବେ ଜନଜାତିମାନଙ୍କର ବିଭିନ୍ନ ପ୍ରକାର ମାନ ସମ୍ମାନ, ସାମାଜିକତା ମଧ୍ୟ ମେଣ୍ଟେନ୍ କରିଛି। କାହାରି କେତେ ଭାଗିଦାରୀ ଓ ହିସ୍ସେଦାରୀ ବି ସେ ହିସାବ କରିଛି।
ସରକାରଙ୍କର ବର୍ଷେ ପୂର୍ତ୍ତି ଉପଲକ୍ଷରେ ଢେଙ୍କାନାଳ ଜିଲ୍ଲାସ୍ତର ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ମେଳାକୁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଉଦ୍ଘାଟନ କରିଥିଲେ। ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା।
ଜିଲ୍ଲାବାସୀଙ୍କ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ୍, ଯେଉଁଠିକି ତାଙ୍କୁ ବିଭିନ୍ନ ସୂଚନା ଦିଆଯିବ। ଯଦି କେହି ପେନସନ୍ ଇତ୍ୟାଦି ବିଭିନ୍ନ ଲାଭ ପାଇଁ ଆପ୍ଲାଏ ବି କରିବେ, ସୁଭଦ୍ରା ଯୋଜନା ହେଲା, ଆମର ରାସନ କାର୍ଡ଼ ହେଲା, ଆପ୍ଲାଏ ବି କରିବାକୁ ଚାହୁଁଛନ୍ତି, ସେଥିପାଇଁ ବି ସେମାନେ ଆସିପାରିବେ। ଏହା ସହିତ ଗୋଟେ ଆକର୍ଷଣୀୟ ଜିନିଷ ରହୁଛି, ଯେଉଁଟାକି ହେଉଛି ପାରମ୍ପରିକ ଖାଦ୍ୟ ଉତ୍ସବ। ଲୋକମାନେ ଆସିକରି ଏଠିକି ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ତିଆରି ହେଉଛି, ସେଇଟା ତାଙ୍କ ସାମ୍ନାରେ ତିଆରି କରାଯିବ ଏବଂ ସେମାନେ ସେଠି ସେଇଟା ଉପଭୋଗ କରିପାରିବେ।
ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷରେ ବୌଦ୍ଧ ସହରସ୍ଥିତ ସର୍କିଟ ହାଉସ୍ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ, କଣ୍ଟାମାଳ ବିଧାୟକ, ଅନ୍ୟାନ୍ୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଯେହେତୁ ଜନସାଧାରଣ ଆମକୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି ଏବଂ ଲୋକଙ୍କର ସେବା କରିବା ପାଇଁ ଆମକୁ ସରକାରରେ ଆଣିଛନ୍ତି, ତେଣୁ ଆମମାନଙ୍କର ଦାୟିତ୍ୱ, ଏ ସରକାରଙ୍କର ଦାୟିତ୍ୱ, ଦଳର ଦାୟିତ୍ୱ, ଆମେ ଯାହା ଯାହା ବର୍ଷାରେ କଲୁ ସେ କଥା ହିସାବ ନେଇକି ଲୋକଙ୍କ ପାଖରେ ରଖିବୁ।
କେନ୍ଦୁଝର ପ୍ରସିଦ୍ଧ ପୁଟୁଳିଆ ରଜ ମହୋତ୍ସବ ନେଇ ପ୍ରସ୍ତୁତି। ପୂର୍ବଭଳି ପୁଣି ରାମଦୋଳିର ମଜା ନେବେ ଲୋକେ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପୁଟୁଳିଆ ରଜର ରାମଦୋଳିର ମଜା ନେଇପାରିବେ ଲୋକେ।
ଏବେ 4 ବର୍ଷ ହେଲା କାଠ ଅଭାବରୁ ହେଇପାରିନି, କିନ୍ତୁ ଏଇଠି ବହୁତ ଜନସମାଗମ ହୁଏ, କାରଣ ରାମଦୋଳି ପ୍ରାୟ ଓଡ଼ିଶାର କୌଣସି ଜାଗାରେ ହୁଏ ନାହିଁ। ଏଇଟା ଆମର ଏଇ ପୁଟୁଳିଆ ଗ୍ରାମରେ ପ୍ରାୟ 100 ବର୍ଷ ହେଲାଣି ହେଇ ଆସୁଛି।
ଦୀର୍ଘ ବର୍ଷ ହେଲା ବନ୍ଦ ଥିଲା। ଏଇ ଦୀର୍ଘ 4 ବର୍ଷ ପରେ ଆମେ ଏଇ ବର୍ଷ ପୁଣି ନୂତନ ଆକାରରେ ଆରମ୍ଭ କରୁଛୁ। ଯେଉଁ ରାମଦୋଳିର ପ୍ରାୟ ଶେଷ ପର୍ଯ୍ୟାୟରେ ଉପସ୍ଥିତ, ତାକୁ ଆମେ କାଲି ସୁଦ୍ଧା ଆମେ ଦୋଳି ଛିଡ଼ା କରିଦେବୁ।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ନେହେରୁ ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମେଳାକୁ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିଲେ।
ଓଡ଼ିଶାରେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଯେଉଁ ଜନକଲ୍ୟାଣକାରୀ ଯୋଜନାମାନ କରିଛନ୍ତି, ତାହାକୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚାଇ ପାରିବେ, ସେଥିପାଇଁ ସରକାରଙ୍କର ଏକ ପ୍ରୟାସ। ଆଜି ସକାଳୁ ମଧ୍ୟ ଏକ ବିକାଶ ବାହନ ନାମରେ ଏକ ଜିଲ୍ଲା ଭରି ବିଭିନ୍ନ ବ୍ଲକରେ ବିକାଶ ରଥ, ବିକାଶ ବାହନ ନାମରେ ମଧ୍ୟ ଆଜି ତାର ମଧ୍ୟ ଶୁଭ ଉଦ୍ଘାଟନ ହେଇଛି।
କଟକ ଆଠଗଡ଼ ଶୈଳଧାମ ଆଶ୍ରମ ପରିସରରେ ବୌଦ୍ଧିକ ଆଲୋଚନା ଚକ୍ର ଅନୁଷ୍ଠିତ। ଶ୍ରୀକୃଷ୍ଣ ବିଜ୍ଞାନ ଗୁରୁକୁଳ ମାଧ୍ୟମରେ କିଭଳି ଭାରତୀୟ ଶିକ୍ଷା, ସଂସ୍କୃତି, ସଂସ୍କାର, ନୈତିକ ମୂଲ୍ୟବୋଧ ଓଡ଼ିଆ ବିଦ୍ୟାଳୟରେ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ଆମ ଭାରତରେ ଗୁରୁକୁଳ ପରମ୍ପରା ବହୁ ପ୍ରାଚୀନ। ଗୁରୁକୁଳରେ ରହି ଗୋଟେ ବିଦ୍ୟାର୍ଥୀ ଯେଉଁ ଶିକ୍ଷା ଲାଭ କରୁଥିଲା, ତାହାର ପରମ୍ପରା ଭାରତରୁ ଯେତେବେଳେ ଧୀରେ ଧୀରେ ବିଲୋପ ହୋଇ ଆସୁଛି, ତାକୁ ଆମେ ପୁଣି ଥରେ ସେଇ ଗୁରୁକୁଳ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରାକୁ ସୃଷ୍ଟି କରିବା ପାଇଁ, ପୁଣି ସମାଜରେ ପ୍ରସାରିତ କରିବା ପାଇଁ ଆମେ ଏଇ ଶ୍ରୀକୃଷ୍ଣ ବିଜ୍ଞାନ ଗୁରୁକୁଳର ପରିକଳ୍ପନା କରିଛୁ।
ଗାଁ ଗାଁ ବୁଲିବ ସରକାରଙ୍କର ବିକାଶ ରଥ। ଭଦ୍ରକ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ବିଡିଓ ବିକାଶ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ପ୍ରଚାର କରିବ।
ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିକାଶ ରଥର ଶୁଭ ଉଦ୍ଘାଟନ କରାଯାଇଛି। ଏହି ରଥ ଗାଁକୁ ଗାଁ ବୁଲି ସରକାରଙ୍କର ଏକ ବର୍ଷର ଯେଉଁ ବିକାଶର ଯେଉଁ ବାର୍ତ୍ତା ଗାଁ ଗାଁ ବୁଲି ଦେଇ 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 ଆସିବ।
କେନ୍ଦୁଝର କାଳି ପଡ଼ିଆରେ ବିକାଶ ମେଳା ଅନୁଷ୍ଠିତ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଫିତା କାଟି ଏହାର ଉଦ୍ଘାଟନ କରିଛନ୍ତି। ସରକାରଙ୍କ ବିଭିନ୍ନ ଉପଲବ୍ଧିଗୁଡ଼ିକୁ ଲୋକଙ୍କ ଆଗରେ ପ୍ରକାଶ କରିଥିଲେ ଗଣଶିକ୍ଷା ମନ୍ତ୍ରୀ।
1 ବର୍ଷ ଏବଂ 11 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ସେଇ ଯୋଜନାର ଲୋକଙ୍କ ଲୋଚନକୁ ଆଣିବା ପାଇଁ, ଲୋକ ସମସ୍ତେ ଜାଣିବା ପାଇଁ ଆଜି ବିକାଶ ମେଳାର ଏ କାର୍ଯ୍ୟକ୍ରମ ହେଇଛି।
ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଓଡ଼ିଶା ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ବିକାଶ ମେଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ, ବୌଦ୍ଧ ବିଧାୟକ, କଣ୍ଟାମାଳ ବିଧାୟକ ପ୍ରମୁଖ ମେଳାକୁ ଉଦ୍ଘାଟନ କରିବା ସହିତ ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ଟ୍ରକ୍ ପଛପଟକୁ ପିଟିଲା ବାଇକ୍, ଜଣେ ଛାତ୍ର ମୃତ। କଟକ ସାଲେପୁର ଥାନା ନନ୍ଦଲାଗଡ଼ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ମୟୂରଭଞ୍ଜର ଦଶମ ଶ୍ରେଣୀର ଛାତ୍ର ସୁନ୍ଦର ମୋହନ ସୋରେନ। ଘଟଣାସ୍ଥଳରୁ ଡ୍ରାଇଭର ଟ୍ରକ୍ଟିକୁ ନେଇ ଫେରାର ହୋଇଯାଇଛି। ପୋଲିସ ମୃତଦେହ ଜବତ କରିଛି। କଟକ ଚୌଦ୍ୱାର 16 ନମ୍ବର ଜାତୀୟ ରାଜପଥ ନୂଆପଟଣା ଛକରୁ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ର ମିଳିତ ଚଢ଼ାଉ। ବିପୁଳ ପରିମାଣର ଗଞ୍ଜେଇ ସହିତ ଦୁଇଟି କାର୍ ଜବତ କରାଯାଇଛି। ଘଟଣାସ୍ଥଳରୁ ଚାଳକ ଫେରାର ମାରିଛି। ବୃଦ୍ଧାଙ୍କୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଜୟପୁର ଡଙ୍ଗାଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧାଙ୍କୁ ଉଦ୍ଧାର କରି ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ତଦନ୍ତ କରୁଛି ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣାରେ ବେଆଇନ ଲଘୁ ଖଣିଜ କାରବାର ଉପରେ ଚଢ଼ାଉ କରାଯାଇଛି। ଗୋଟିଏ ମେସିନ୍, 4 ଟ୍ରାକ୍ଟର ସହିତ ଦୁଇଟି ବୁଲେଟକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଛି। ବେଆଇନ ଭାବରେ ମୋରମ ଚାଲାଣ ବେଳେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ।
ଧରିକି ଆମେ ପୋଲିସକୁ ସିଜ୍ କରେଇଛୁ। ପୋଲିସ ମଧ୍ୟ ସିଜ୍ କରୁଛନ୍ତି, ନିଜେ ପୋଲିସ ବି ସିଜ୍ କରୁଛନ୍ତି। ଆମେ ଡିଡିଏମ୍ ଇଣ୍ଟିମେଟ୍ କରୁଛୁ, ଆଜ୍ ପର୍ ରୁଲ୍ ସେ ଆକ୍ସନ୍ ନେବେ, ଏଫଆଇଆର୍ ଦେବେ, ନହେଲେ ଯେଉଁ ଫାଇନ୍ ହେବ ଡିଡିଏମ୍ ସେଟା ନେବେ ଆଜ୍ ପର୍ ରୁଲ୍।
ଗୋଟେ ଅଧେ ଗାଡ଼ି ଧରୁଛନ୍ତି, ନାଁକୁ ମାତ୍ର କେସ୍ କରୁଛନ୍ତି, ତା ପାଇଁ ବାହାବା ନେଉଛନ୍ତି। କିନ୍ତୁ ଆଜ୍ଞା, ହଜାର ହଜାର ଟଙ୍କାର ଖଣି ସମ୍ପଦ ଆଜି ହରଲୁଟ ହେଉଛି। ଆ ପାଇଁ ହେଉଛନ୍ତି କେବଳ ପ୍ରଶାସନ ହେଉଛନ୍ତି, ପୋଲିସ ହୁଅନ୍ତୁ, ଆଜି ଆର ହେଉଛନ୍ତି ତହସିଲଦାର ମୁଖ୍ୟ, ଯେହେତୁ ସିଏ ହେଉଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ, ରେଭିନ୍ୟୁ କଲେକ୍ସନ କରିବା, ରେଭିନ୍ୟୁ ଇଏ ଫାଇନ୍ କରିବା କଥା, ସିଏ ଜମା ସେ କାର୍ଯ୍ୟକ୍ରମ କରୁନାହାନ୍ତି।
ସ୍ଥାୟୀ ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ନୟାଗଡ଼ ଜିଲ୍ଲା ବଳଭଦ୍ରପୁରଠାରୁ ଢେପମାଳ ଯାଏଁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଦାବି କରି ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି ଦାବିପତ୍ର ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଯେଉଁ ଗ୍ରାମବାସୀ ଆସି ବାରମ୍ବାର ମଧ୍ୟ ଦାବି ଦେଇଛନ୍ତି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଆଜି ମୁଁ ଉପସ୍ଥିତ ରହି ତାଙ୍କର ଦାବିକୁ ଗ୍ରହଣ କରିଛି ଏବଂ ତାଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନର ରାସ୍ତା, ସେଇ ରାସ୍ତାକୁ କିପରି ଭାବେ କରାଯିବ ତାକୁ ଆମେ ସିଏମ୍ଙ୍କ ସହିତ ଆଲୋଚନା କରିବୁ। ଜିଲ୍ଲାପାଳ ମଧ୍ୟ ସେମାନଙ୍କୁ ଉଭୟ ଗ୍ରାମର ଲୋକଙ୍କୁ ଆଲୋଚନା କରିବା। ଆଲୋଚନା ଏବଂ ଆମର ଆଲୋଚନାରେ ହିଁ ସମାଧାନର ମାନେ ସମସ୍ୟାର ସମାଧାନ ହେଇପାରିବ।
ହାଣ୍ଡିଆକୁ ନେଇ ଘନେଇଲା ବିବାଦ। ଶୁଦ୍ଧିକ୍ରିୟାରେ ହାଣ୍ଡିଆ ନ ଦେବାରୁ ପରିବାର ବାସନ୍ଦ ହେବା ଅଭିଯୋଗ ପରେ ଥାନାରେ ପହଞ୍ଚିଲେ ଭାରତ ଜାକତ ମାଝୀ ପାରଗାନ ମହଲର ସଦସ୍ୟ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାରେ ପହଞ୍ଚି ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ ନେଇ ଆସିଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି।
ଯେହେତୁ ଆମ ଆଦିବାସୀ ପରମ୍ପରାର ରୂଢ଼ି ପ୍ରଥା ଅନୁସାରେ ହାଣ୍ଡିଆ ହେଉଛି ଆମର ଭୋଗ। ଆମ ଦେବାଦେବୀଙ୍କୁ ଆମେ ହାଣ୍ଡିଆ ଦେଇକି ହାଣ୍ଡିଆ ପୂଜା କରୁ। ତେଣୁ ହାଣ୍ଡିଆକୁ ସପୋର୍ଟ କରିବା କଥା ନୁହଁ, ଯେହେତୁ ପରମ୍ପରାରେ ଅଛି, ଆମେ ସେଟାକୁ କେବେ ବିରୋଧ କରିବୁ ନାହିଁ। ହାଣ୍ଡିଆ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ତାଙ୍କର ନିଜେ ନିଜେ ସେମାନେ ଅଲଗା ହେଉଛନ୍ତି। ଯେମିତି ମିଥ୍ୟା ଅଭିଯୋଗ କଲେ ସେମାନେ ନିଜେ ଅଲଗା ହେଇକି କହୁଛନ୍ତି ନା ଆମକୁ ବାସନ୍ଦ କରାହେଇଛି ବୋଲି।
ଛାତ୍ର କଂଗ୍ରେସ ପକ୍ଷରୁ ଗଞ୍ଜାମ ଆରଟିଓ ଅଫିସ ଘେରାଉ। ଛାତ୍ରଛାତ୍ରୀଙ୍କ ସରକାରୀ ବସ୍ ପରିବହନରେ ମାଗଣା ଏବଂ ଘରୋଇ ପରିବହନରେ 50% ରିହାତି ଦାବିରେ ଘେରାଉ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏସ୍ଏସ୍ଟି ଜମି ବିକ୍ରିରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହିମା ମଠ ପରିସରରେ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ।
ସେଟା ପ୍ରଜା ହିସାବରେ ନେଇକରି ସେଟା କରିଛନ୍। ଆମେ ତ ଚାହୁଁଛୁ ଯେ ତାଙ୍କୁ ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
ରେଜେଙ୍ଗଲା କଳସ ଶୋଭାଯାତ୍ରାକୁ ସ୍ୱାଗତ ପାଇଁ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶୋଭାଯାତ୍ରା ଜୁନ୍ 25 ତାରିଖ ଦିନ ଜଗତସିଂହପୁରରେ ପହଞ୍ଚିବା ପରେ ଜିଲ୍ଲା ପରିକ୍ରମା କରାଯିବ। ଯାଜପୁର ଜିଲ୍ଲା ବରୁଆରେ ବିଜେଡିର ଜନଜାଗରଣ ଅଭିଯାନ ତଥା ମହିଳା ସମାବେଶ ଅନୁଷ୍ଠିତ। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ବର୍ଷକ ମଧ୍ୟରେ ମହିଳାଙ୍କ ଉପରେ କରିଥିବା ଅନ୍ୟାୟ ଅତ୍ୟାଚାର ହେଉଥିବା ଅଭିଯୋଗ କରି ଏହି ସମାବେଶର ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରକରଣ ଆନୁକୂଲ୍ୟରେ ବିଶ୍ୱ ଶିଶୁ ଶ୍ରମ ନିରୋଧ ଦିବସ ପାଳିତ। ଏଥିରେ ଅତିଥି ଭାବରେ ବିଶ୍ୱ ଶିଶୁ ଶ୍ରମ ନିରୋଧ ଦିବସ ପାଳନର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଶିଶୁ ଶ୍ରମିକଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ରବିନାରାୟଣ ନାୟକ, ବୀର ମହାରାଜପୁର ବିଧାୟକ, ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସେଟା ପ୍ରଜା ହିସାବରେ ନେଇକରି ସେଟା କରିଛନ୍। ଆମେ ତ ଚାହୁଁଛୁ ଯେ ତାଙ୍କୁ ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ବାଲିକୁଦା ତହସିଲଦାର ଓ ବିଡିଓ ଯୋଗଦେଇ ଖାଦ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ରଥ ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି ଓ ଜନବହୁଳ ସ୍ଥାନଗୁଡ଼ିକରେ ଲୋକଙ୍କୁ ସଚେତନ କରାଇବ। ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ଅବସରରେ ବିଧାୟକ ପ୍ରଗତି ପଥେ ଭଟଲି ବିଧାନସଭା ଶୀର୍ଷକ ଏକ ପୁସ୍ତକ ଲୋକାର୍ପିତ କରିଛନ୍ତି।
ଯେଉଁମାନଙ୍କୁ ଯୋଗ୍ୟ ହିତାଧିକାରୀ ମିଳିପାରୁନାହାନ୍ତି, ତାକୁ ଆଗାମୀ ଦିନରେ କିଭଳି ମିଳିବ, ପାଖାପାଖି ସମସ୍ତଙ୍କୁ ଆମେ କଭର କରିଦେଇଛେ। କାଳେ ଜଣେ ମଧ୍ୟ ବାକି ଥିବେ, ତାକୁ ମଧ୍ୟ ଆଗାମୀ ଦିନରେ ତାକୁ ମଧ୍ୟ ଆମେ କଭର କରିବୁ। ଏବଂ ଇନ୍ସୁରାନ୍ସ କ୍ଷେତ୍ରରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 15-16 ମସିହାରେ ଆସିକରି ଯେଉଁ ଇନ୍ସୁରାନ୍ସ କଥା ଡିକ୍ଲେୟାର କରିଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଇନ୍ସୁରାନ୍ସ କଥା ଡିକ୍ଲେୟାର କରିଥିଲେ, 1800 କୋଟିରୁ ଅଧିକ ଟଙ୍କା ବରଗଡ଼ ଜିଲ୍ଲା ଚାଷୀମାନେ ଏଥିରୁ ଉପକୃତ ହୋଇଛନ୍ତି।
କେନ୍ଦୁଝର ଘସିପୁରା ବ୍ଲକ ବଳରାମପୁର ଓ ଦେଓଗାଁ ପଞ୍ଚାୟତରେ ବିକାଶ ରଥର ଶୁଭାରମ୍ଭ। ଏହି ରଥ ପ୍ରତ୍ୟେକ ଗାଁରେ ପହଞ୍ଚି ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସୂଚନା ଦେବ।
ଫାର୍ଷ୍ଟ ପେଜ୍ରେ ଅଛି ଆମର ବଳରାମପୁର ଆଉ ଦେଓଗାଁ ପଞ୍ଚାୟତ ଅଛି। ବିକାଶ ବାହନରେ ଆମର ଅନରେବଲ ସିଏମ୍ଙ୍କର ମେସେଜ ସବୁ ପଞ୍ଚାୟତକୁ ଯିବ। ସେ ବିକାଶ ବାହନ ଥ୍ରୁରେ ସମସ୍ତଙ୍କୁ ମେସେଜ ଦେଉଛନ୍ତି ଏବଂ ସରକାରଙ୍କର ଯେଉଁ ସବୁ ଯୋଜନା ସବୁ ଏଇ ବର୍ଷ ଭିତରେ ହେଲା, ସ୍ପେଶାଲି ସୁଭଦ୍ରା ଯୋଜନା ହଉ, ବିକାଶ ଆମ ବିକଶିତ ଗାଁ ବିକଶିତ ଓଡ଼ିଶା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ, ଅନ୍ତ୍ୟୋଦୟ ଗୃହ ଯୋଜନା, ଏଇଭଳି ବିଭିନ୍ନ ଯୋଜନା ହେଇଛି। ସେ ସବୁର କେତେ ଲୋକମାନେ ଲାଭ ଉଠେଇଛନ୍ତି ବା କେହି ଯଦି ବେନିଫିସିଆରୀ ବାକି ରହିଯାଇଛନ୍ତି, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ କରାହେଉଛି।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ କର୍ମଶାଳା ଉଦ୍ଘାଟିତ କରି ରାଜ୍ୟ ସରକାରଙ୍କ ଏକ ବର୍ଷ ବିକାଶ ଯାତ୍ରା ବିଷୟରେ ଆଲୋକପାତ କରିଥିଲେ।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚିହ୍ନଟ ଯୋଗ୍ୟ ହିତାଧିକାରୀଙ୍କୁ ମନ୍ତ୍ରୀ ରାସନ କାର୍ଡ ବାଣ୍ଟିଥିଲେ।
ଆପଣ ଜାଣି ଖୁସି ହେବେ, ଆମର ବ୍ରହ୍ମୋସ, ଆମର ଆକାଶ, ଆମର ତେଜସ ଅସ୍ତ୍ରଶସ୍ତ୍ର ସାରା ବିଶ୍ୱରେ ଡିମାଣ୍ଡ ଚାଲିଛି। ଅବିକା 30 ଗୁଣ ଡିମାଣ୍ଡ ବଢିଯାଇଛି। ଭାରତ ବର୍ଷର ଅସ୍ତ୍ରଶସ୍ତ୍ର ଡିମାଣ୍ଡ ବଢିଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ କ୍ଷେତ୍ରୀୟ ପାଟଣା ସମାଜ ଭବନରେ ଖଡ଼ିଆଳ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ କବି ଶରତଚନ୍ଦ୍ର ବାରିକଙ୍କ ଲିଖିତ ପୁସ୍ତକ ଛନ୍ଦସୁଧା ଉନ୍ମୋଚିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ବଳଭଦ୍ର ମହାହୁତି, ସଙ୍ଗୀତ ସୌରଭ ନନ୍ଦଲାଲ ବାରିକ ଓ ହିନ୍ଦୀ କବି ସଂଗ୍ରାମ ସିଂ ଠାକୁର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଶରତଚନ୍ଦ୍ର ବାରିକଙ୍କର ଛାନ୍ଦସୁଧା ନାମକ କବିତା ସଂକଳନ ଆଜି ଲୋକାର୍ପିତ ହେଇଛି ଏବଂ ଏଇ ପୁସ୍ତକର ତାର ପ୍ରକାଶନ ଦାୟିତ୍ୱ ଖଡ଼ିଆଲ ଗବେଷଣା ପ୍ରତିଷ୍ଠାନ ନେଇଥିଲା ଆଉ ଆଜି ସେଇଟା ଉନ୍ମୋଚିତ ହେଇଛି ଏବଂ ଏଇ ପୁସ୍ତକ ଭିତରେ ରୀତିଯୋଗୀୟ କାବ୍ୟଶୈଳୀ ଆମେ ଦେଖିବାକୁ ପାଇବା।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ନୟାଗଡ଼ ସର୍କିଟ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଖଣ୍ଡପଡ଼ା ବିଧାୟକ ଓ ଜିଲ୍ଲା ବିଜେପି ସଭାପତି ଉପସ୍ଥିତ ରହିଥିଲେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଆଲୋଚନା କରାଯାଇଥିଲା।
ଲୋକଙ୍କ ସରକାରରେ ଲୋକଙ୍କର ଅଭିଯୋଗକୁ ମଧ୍ୟ ଶୁଣାଯାଇଛି, ଲୋକଙ୍କ ପାଇଁ କାର୍ଯ୍ୟ କରାଯାଇଛି। ତାହା ଆମେ ତର୍ଜମା କଲେ, 1 ଘଣ୍ଟା ସାମ୍ବାଦିକ ସମ୍ମିଳନୀ କଲେ, ମୁଁ ଭାବୁଛି ତାର ପ୍ରକୃତ ସତ୍ୟାସତ୍ୟ ଆପଣ ଲୋକଙ୍କ ନିକଟରେ ପହଞ୍ଚାଇବେ, ଏଇ ଆଶା।
ଝାରସୁଗୁଡ଼ା ସହରାଞ୍ଚଳରେ ବିଜେପିର ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବରଗଡ଼ ସାଂସଦ, ଝାରସୁଗୁଡ଼ା ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଝାରସୁଗୁଡ଼ାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ମଙ୍ଗଳ ବଜାର ହସ୍ପିଟାଲ ପୁଣି ଥରେ ଆରମ୍ଭ ହୋଇଛି ଲୋକଙ୍କ ସେବାରେ, ୱିଥ୍ ଅଲ୍ ଫେସିଲିଟି, ସବୁ ସୁବିଧା ସହିତ ଆରମ୍ଭ ହେଇଛି।
ଗୋଟିଏ ବର୍ଷ ଭିତରେ ଏ ଦାବିକୁ ପୂରଣ କରିବି ଆଜି ସାଟେଲାଇଟ୍ ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି, ଲୋକାର୍ପଣ ହେଇଛି ଏବଂ ଧନ୍ୟବାଦ ଦେବି ମୁଁ ବେଦାନ୍ତ ଗ୍ରୁପର ସିଇଓଙ୍କୁ, ସେ ମଧ୍ୟ ସିଏସ୍ଆର୍ରେ ଏଠି ତାଙ୍କର ସପୋର୍ଟ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କୁହୁଡ଼ି ରଜ ମହୋତ୍ସବ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥର ଗାଁରେ ନିଆରା ରଜ ମହୋତ୍ସବ ପାଳିତ ହେବ। ଏଥିରେ ପାରମ୍ପରିକ ଖେଳକୁଦ ପ୍ରତିଯୋଗିତା, ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ସମେତ ରାଜ୍ୟସ୍ତରୀୟ ମୁକ୍ତ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆମେ କୁହୁଡ଼ି ପଞ୍ଚାୟତରେ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲୁ ସମସ୍ତେ। ଆମ ଏରିଆରେ ଯେଉଁ ରଜଟା କରାହେଉଛି, କିଛି ନିଆରା ଢଙ୍ଗରେ କରାଯାଉଛି। ଏମିତିକି ପ୍ରତ୍ୟେକ ଏରିଆର ସ୍ତ୍ରୀ ଲୋକମାନେ ଏଠି ଭାଗ ନେଉଛନ୍ତି, ଝିଅମାନେ ଯେଉଁମାନଙ୍କୁ ନେଇକି ରଜ କରାଯାଉଛି। ଏମିତି ପୁଚି ଖେଳ, ମେହେନ୍ଦି, ଅଳତା ଲଗେଇବା ଏବଂ ଝୋଟି ଚିତା, ଏଇସବୁ କାମ କରିବା ପାଇଁ ଆମେ କରୁଛୁ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 344 ଚାଷୀଙ୍କ ପ୍ରାପ୍ୟ ଫେରାଇବାକୁ ନେଇ ଘନେଇଲା ରାଜନୀତି। ରାଇଘରରେ ବିଜେଡିର ବନ୍ଦ ପାଳନକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଚାଷୀ ସେମାନଙ୍କର ଧାନ ମଣ୍ଡିକୁ ନ ଆଣି ମିଲରେ ଦେଇଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ବହୁତ ଦଲାଲ ବି ଅଛନ୍ତି, ଯେଉଁମାନଙ୍କର ଆକାଉଣ୍ଟ ଯାକ ଏବେ ଯାଞ୍ଚ ବି କରାଯିବ, ଯେଉଁଟାକି ଆଜି ପଇସା ଯାଇଛି, ତାର 2 ଦିନ ପରେ ତାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା, ଏଇ 10-20 ହଜାର ନାହିଁ, ଜଣଙ୍କର ଆକାଉଣ୍ଟକୁ 23 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି, 13 ଲକ୍ଷ 14 ଲକ୍ଷ ଟଙ୍କା ଗୋଟେ ଆକାଉଣ୍ଟକୁ ଯାଇଛି। ସେ କ'ଣ ପାଇଁ ଯାଇଛି? ଜଣେ ଚାଷୀ କାହିଁକି ତାକୁ ଚାଷର ପଇସା ଚଢ଼ିବାର 2 ଦିନ 3 ଦିନ ଭିତରେ କାହିଁକି ଗୁଗଲ ପେରେ ପଇସା ତୁରନ୍ତ ଇଏ କରିଛି? ସେମିତି ଜଣେ ଲୋକ ନାହିଁ, 50 ଜଣ 60 ଜଣ ଗୋଟେ ଲୋକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛି। ଏସବୁ ବି ତଦନ୍ତ ହେଉଛି।
କେନ୍ଦୁଝର ଘସିପୁରା ବ୍ଲକ ସାଇଙ୍କୁଳ ଦୁର୍ଗା ମଣ୍ଡପରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରା ସାଇଙ୍କୁଳ ବଜାର ପରିକ୍ରମା ପରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଅଖିଳ ଭାରତୀୟ ଯାଦବ ମହାସଭା ଏବଂ ଓଡ଼ିଶା ଯାଦବ ସଭା ପକ୍ଷରୁ ଚାଇନା ଯୁଦ୍ଧରେ ପ୍ରାଣ ହରାଇଥିବା 114 ଯାଦବ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଂକଳ୍ପ ଯାତ୍ରା ଆୟୋଜିତ ହୋଇଛି।
114 ଜଣ ବୀରମାନଙ୍କର ସମ୍ମାନ ପାଇଁ ଆମର ସେ କଳସ ଶୋଭାଯାତ୍ରା ଆମେ ଘରେ ଘରେ ବୁଲି ସମସ୍ତଙ୍କୁ ଜଣାଉଛୁ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ଏ ବୀରମାନଙ୍କର ସମ୍ମାନ ପାଇଁ ଅହିର ରେଜିମେଣ୍ଟ ସ୍ଥାପନ କରନ୍ତୁ। ଅହିର ରେଜିମେଣ୍ଟ ଆମର ଦାବି।
ଆମ ଯାଦବ ଭାଇ ଶହୀଦ ସ୍ତମ୍ଭ, ଶହୀଦ ତାଙ୍କ ସ୍ତମ୍ଭ ପାଖରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଶୋଭାଯାତ୍ରାରେ ତାଙ୍କୁ ବିଦାୟ ଦେଲୁ। ସେ ଆମ କେନ୍ଦୁଝର ଜିଲ୍ଲାରୁ ସିଧା ପରବର୍ତ୍ତୀ ଦିନରେ ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରିବେ। ସର୍ବଭାରତ ସ୍ତରରେ ଏ କଳସ ଯାତ୍ରା ବର୍ତ୍ତମାନ ଚାଲୁଅଛି।
ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରେ ବିକାଶ ମେଳା ଉଦ୍ଘାଟିତ। ଏଥିରେ ବୀରମହାରାଜପୁର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର କାର୍ଯ୍ୟକାରୀ ହୋଇଥିବା ଜନହିତକର ଯୋଜନାକୁ ଲୋକଲୋଚନକୁ ଆଣିବା ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବର୍ଷରେ ଆମେ ଲୋକମାନଙ୍କର କାଣା କାମ କଲୁ, ସେଇ ସବୁ ଜିନିଷ ନେଇକରି ଆମେ ଲୋକମାନଙ୍କର ପାଖକୁ ଯିବାର ଲାଗି ଚାହୁଁଛୁ। ସେଥିର୍ଲାଗି ଯେନ୍ ବିକାଶ ମେଳାଟା ଡିଜାଇନ୍ କରାଗଲା। ଆଉ ଏଇଟା 16, ଆଜି 12 ତାରିଖ ହେଲା, 12 ତାରିଖରୁ ନେଇକରି 21 ତାରିଖ ତକ ହେବା।